ବୋପାର ବୋପା, ବୋପାର ବୋପାର ବୋପା ସମସ୍ତେ ଗ୍ରହଣ କରୁଛନ୍ତି। ସେ ଫଳଟା କଣ ଆଉ ଆପଣଙ୍କର ସାତ ପୁରୁଷ କେମିତି ଗ୍ରହଣ କରୁଛନ୍ତି, ଟିକେ ଟିକେ ବିଷୟ
ତାହେଲେ କହିଲେ ଗ୍ରହଣ କରିବି।
କରିବ ତ? ଆହେ ମଧ୍ୟ ପାଣ୍ଡବ ପ୍ରଭୁ, ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ। ଆଜ୍ଞା, ଆପଣ ଯୋଉ 12 ବର୍ଷ ବନସ୍ତକୁ ଯାଇଥିଲେ, ବନରେ ବୁଲି ବୁଲି ସବୁ ଫଳ ଖାଇଥିବେ, ସେ ଫଳ ବୋଲି ଭାବୁଛନ୍ତି କି? ଆହେ ବନ ବନସ୍ତର ନୁହେଁ ଫଳ। ଫଳ ବୋଲି ହେ ନାସ୍ତି ନ କର। ରସିକ ହୋଇଲେ ଏ ଭାବ ବୁଝିବ। ମାନକୁ ଗୋଚର ନୁହେଁ। ଆଜ୍ଞା, ଏ ଫଳଙ୍କର ଭାବ କିଏ କିଏ ସେ ପାଇଛନ୍ତି? ଲଙ୍କାର ରାଜନ ହେ ବୀର ରାବଣ। ଫଳ ଲାଗି ସୀତାଙ୍କୁ ହେ ପ୍ରଭୁ କଲା ହରଣ। ଦେଖ ଦୁହିତା ହରିଣ ଲଙ୍କାର ରାମ ଠାକୁର ଠୁ ଆଜ୍ଞା, ଫଳର ଭାବ ଆଉ କିଏ ସେ ଜାଣିଛନ୍ତି? ଦେଖ, ଏହି ଫଳ ଲାଗି ହେ ସେ ନିଶାପତି। ଦେଖ ପକ୍ଷେ ବଢି ଦେଖ ହେ ପ୍ରଭୁ ପକ୍ଷେ ଛିଡ଼ନ୍ତି। ଦେଖ, ଏହି ଫଳ ଲାଗି ତୁମ୍ଭ ବାପା ଇନ୍ଦ୍ର। ଗୌତମଙ୍କ ଠାରୁ ଭାବ ହେ। ଆଜ୍ଞା, ଆପଣଙ୍କର ବାପା ଗୋଟେ ଫଳଟା ପାଇଥିଲେ କହିଲେ, ଆଉ କିଏ ଫଳର ଭାବ ଜାଣିଛନ୍ତି? ଦେଖ, ଏହି ଫଳ ଲାଗି ହେ।
ବାଳି ରାଜନ। ଦେଖ ଭାଇ ବହୁ ହେ କଲେ ତ କଲେ ହରଣ। ଦେଖ ଏଇ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ। ପାଞ୍ଚାଳ ଦେଶରେ ଆଜ୍ଞା, ଇଏ କେଉଁ ପ୍ରକାର ଫଳ, ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ ପାଞ୍ଚାଳ ଦେଶକୁ?